ମନର ତିନିଟା ଆୟାମ ଅଛି। ଏ ଭିତରୁ ପ୍ରଥମ ଆୟାମ ହେଉଛି ଚେତନ, ଅଚେତନ ଦ୍ୱିତୀୟ ଆୟାମ ଅଟେ, ଏହାପରେ ତୃତୀୟ ଆୟାମ ହେଉଛି ଅତିଚେତନ। ଏହି ତିନି ଆୟାମ ବିଶିଷ୍ଟ ମନ ଠିକ୍ ଭୌତିକ ପଦାର୍ଥ ସଦୃଶ। ଭୌତିକ ପଦାର୍ଥରେ ମଧ୍ୟ ମନର ତିନି ଆୟାମ ଭଳି ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ତିନିଟି ଆୟାମ ଅଛି। ମନ ଓ ପଦାର୍ଥରେ ତାତ୍ତ୍ୱିକ ରୂପେ କୌଣସି ଭେଦ ନାହିଁ। ମନ ସୂକ୍ଷ୍ମ ପଦାର୍ଥ ଅଟେ, ଯଦ୍ୟପି ପଦାର୍ଥ ହେଉଛି ସ୍ଥୂଳ ମନ। ତିନି ଆୟାମଯୁକ୍ତ ମନ ମଧ୍ୟରୁ ସାଧାରଣତଃ ଆମର ସମ୍ବନ୍ଧ ଉପର ପ୍ରସ୍ଥ ବା ଉପର ଆୟାମ ସହିତ ହୋଇଥାଏ। ଚେତନ ମନ ଦ୍ୱାରା ଆମେ ସାଧାରଣ ଜୀବନକ୍ରମ ସହିତ ସମ୍ବନ୍ଧିତ ହୋଇଥାଉ। ଆମର ନିଦ ଓ ସ୍ୱପ୍ନ ଅଚେତନ ମନ ସହିତ ସମ୍ବନ୍ଧ ରଖିଥାଏ, ଯଦ୍ୟପି ଧ୍ୟାନ ଓ ଆନନ୍ଦର ସମ୍ବନ୍ଧ ଅତିଚେତନ ସହିତ ହୋଇଥାଏ। ମନର ଏହି ସ୍ୱରୂପ ବିଷୟରେ ଏମିତି ମଧ୍ୟ କୁହାଯାଇପାରେ ଯେ ମନ ସମୁଦ୍ରରେ ଭାସୁଥିବା ବିଶାଳକାୟ ବରଫ ପାହାଡ଼ ସଦୃଶ, ଯାହାର ସବୁଠାରୁ ଉଚ୍ଚ ଭାଗ ଉପର ସ୍ତରରେ ଥାଏ। ଏହାକୁ ଆମେ ଦେଖିଥାଉ, କିନ୍ତୁ ଏହା ସମ୍ପୂର୍ଣ୍ଣ ପାହାଡ଼ର ଛୋଟ ଅଂଶ ମାତ୍ର। ବାକି ଭାଗ ପାଣିରେ ବୁଡ଼ି ରହିଥାଏ। ଆମେ ଗଭୀରତାକୁ ନ ପଶିଲେ ସେହି ଅଂଶକୁ ଦେଖିପାରିବା ନାହିଁ। ଏହି ଦୁଇଟି ଅତିରିକ୍ତ ତୃତୀୟ ଭାଗ ବିଲକୁଲ ସେହିଭଳି ଯେପରି ବରଫର ବିଶାଳକାୟ ଚଟାଣର ଏକ ଅଂଶ ବାଷ୍ପ ହୋଇଯାଏ ଏବଂ ଆକାଶରେ ଛୋଟ ବାଦଲ ହୋଇ ଛାଇ ଯାଇଥାଏ। ଅଚେତନ ପର୍ଯ୍ୟନ୍ତ ପହଞ୍ଚିବା ଅତି କଠିନ। ସେହି ମେଘ ପର୍ଯ୍ୟନ୍ତ ପହଞ୍ଚିବା ସମ୍ପୂର୍ଣ୍ଣ ଅସମ୍ଭବ, ଯଦ୍ୟପି ତାହା ବରଫ ଚଟାଣର ଅଂଶ ହୋଇଥାଏ। ଧ୍ୟାନ ଏଥିପାଇଁ କଠିନ, ସମାଧି ଏଥିପାଇଁ ଦୁଃସାଧ୍ୟ। ବ୍ୟକ୍ତିର ସମଗ୍ର ଉର୍ଜା, ସମ୍ପୂର୍ଣ୍ଣ ପ୍ରତିବଦ୍ଧତା ଏଥିରେ ଖର୍ଚ୍ଚ ହୋଇଯାଏ। କେବଳ ସେତେବେଳେ ହିଁ ଅତିଚେତନର ବାଦଲ ସଦୃଶ ଘଟଣାରେ କିଛି ବିରଳଙ୍କୁ ଉର୍ଦ୍ଧ୍ୱଗାମୀ ଗତି ସମ୍ଭବ ହୋଇଥାଏ। ଜାଗରଣ ଓ ଚିନ୍ତନର ଘଟଣାଗୁଡ଼ିକ ଚେତନ ମନରେ ସମ୍ପନ୍ନ ହୋଇଥାଏ। ଚେତନ ମନର ନିସ୍ପନ୍ଦତାରେ, ନିଶବ୍ଦତାରେ ଅଚେତନର କ୍ରିୟାଶୀଳତା ସ୍ପଷ୍ଟ ହୋଇଥାଏ। କିନ୍ତୁ ଯେତେବେଳେ ଏହି କ୍ରିୟାଶୀଳତା ମଧ୍ୟ ଶୂନ୍ୟ ହୋଇଯାଏ, ସେତେବେଳେ ଅତିଚେତନରେ ପ୍ରବେଶ ମିଳିଥାଏ। ଏହା ହେଉଛି ଆନନ୍ଦର ପରମଧାମ। ଅଖଣ୍ଡ ଜ୍ୟୋତି ଓଡ଼ିଆ, ମାର୍ଚ୍ଚ ମାସ 2017 ମସିହା।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।